ଅଗ୍ନିକାଣ୍ଡରେ ୩ ବଖରା ଘର ସହ ଲକ୍ଷାଧିକ ଟଙ୍କାର ଆସବାବ ପୋଡ଼ି ପାଉଁଶ। କଟକ ଜିଲ୍ଲା ନିଆଳି ତହସିଲ ସାଗଡାଇଲୋ ପଞ୍ଚାୟତର କୁମ୍ଭରକୁଲ ଗ୍ରାମରେ ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟି ୩ ବଖରା ଚାଳଘର ପୋଡ଼ି ପାଉଁଶ ହୋଇଯାଇଛି। ଏହାସହ ଘରେ ଥିବା ଧାନ, ଚାଉଳ, ବିରି, ମୁଗ ସହ ସାଇକେଲ ଓ ମୋଟରସାଇକେଲ ଇତ୍ୟାଦି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣାସ୍ଥଳରେ ଖବର ପାଇ ନିଆଳି ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଦେଇଥିଲେ ମଧ୍ୟ ଏବେ ବି ଘର ଭିତରୁ ଧୂଆଁ ଉଠୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ସରପଞ୍ଚ ଅନିରୁଦ୍ଧ ମଲ୍ଲିକ ଘରପୋଡ଼ିର ବିପନ୍ନ ବଂଶୀଧର ସ୍ୱାଇଁ ଓ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ପରିବାରକୁ ସହାୟତା ଯୋଗାଇଛନ୍ତି। ଆର୍ଆଇ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ବିଦ୍ୟୁତ୍ ସର୍ଟସର୍କିଟରୁ ଏପରି ହୋଇଥିବାର ସୂଚନା ମିଳିଛି।